ନମସ୍କାର। କାମରେ ଅବହେଳା ଲାଗି ନିଲମ୍ବିତ ହେବା ବା ଗିରଫ ହେବା ସାଧାରଣ ଘଟଣା। ମାତ୍ର ଉତ୍ତର କୋରିଆରେ ବନ୍ୟା ରୋକିବାରେ ବିଫଳ ହୋଇଥିବା ଅଭିଯୋଗ କ୍ରମେ 30 ଜଣ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ଗତ ଜୁଲାଇରେ ଦେଶରେ ବନ୍ୟା ଓ ବନ୍ୟାଜନିତ ଭୂସ୍ଖଳନ ଯୋଗୁଁ 1000 ଲୋକଙ୍କର ହୋଇଥିଲା ମୃତ୍ୟୁ। 15,000ରୁ ଅଧିକ ଲୋକ ହୋଇଥିଲେ ବିସ୍ଥାପିତ। ବନ୍ୟା ରୋକିବାରେ ବିଫଳ ହେବା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ହୋଇଥିଲା ବୋଲି ଅଭିଯୋଗ କ୍ରମେ ଏହି ପଦକ୍ଷେପ ନେଇଛନ୍ତି କିମ୍। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓକାକଠାରେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ସର୍ବସାଧାରଣଙ୍କ ସୁବିଧା ପାଇଁ ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର। ନିଜର ସନ୍ଦେହ ଦୂର କରିବାକୁ ଆସୁଛି ଦୈନିକ 20ରୁ 22 ହଜାର ଫୋନ୍ କଲ୍। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏ ଖୋଲା ରହିବ କଲ୍ ସେଣ୍ଟର। ସେ ଆହୁରି କହିଛନ୍ତି ଯେ 17 ପରେ ବି ଦିଆଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଓଡ଼ିଶା ବିକାଶରେ ମୂଳ ପିଣ୍ଡ ହେବ ସୁଭଦ୍ରା ଯୋଜନା। ଯିଏ ଟଙ୍କା ଦାବି କରୁଛି, ସେ ନେଇ କରନ୍ତୁ ଅଭିଯୋଗ। ସୁଭଦ୍ରା କଲ୍ ସେଣ୍ଟର ନମ୍ବର ହେଉଛି 14678। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ସେପ୍ଟେମ୍ବର ସୁଦ୍ଧା ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିବ ନୂଆ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନୂଆ କରି ରାସନ କାର୍ଡ ପାଇବାକୁ ଆବେଦନ କଲେଣି 10 ଲକ୍ଷ ଲୋକ। ସେମାନଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ତେବେ ଏବେ ବି ନୂଆ କାର୍ଡ ପାଇଁ ଆବେଦନ ଜାରି ରହିଛି ବୋଲି ବିଧାନସଭାରେ କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଥମ ଥର ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ କାର୍ଗୋ ବିମାନରେ ଦୁବାଇ ପଠାଯାଇଛି ଓଡ଼ିଶା ଉତ୍ପାଦିତ ଡ୍ରାଗନ ଫ୍ରୁଟ୍। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଚାଷ ଜମିରୁ ଦୁବାଇ ପଠାଯାଇଛି ଉତ୍ପାଦିତ ଏହି ଡ୍ରାଗନ। କୃଷି ଓ କୃଷକକୁ ଗୁରୁତ୍ୱ ଦେଉଥିବା ସରକାରରେ ଦେଖିବାକୁ ମିଳିଛି ଏଭଳି ଉଦାହରଣ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ନିଜେ ଜଣେ ଗର୍ବିତ ଚାଷୀ ଭାବରେ ନିଜକୁ ଦେଇଛନ୍ତି ପରିଚୟ। କୋଭିଡ ସମୟରୁ ଜୈବିକ ପଦ୍ଧତିରେ ନିଜେ ଏହି ଚାଷ କରିଥିବା କଥା କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ଏହି ବର୍ଷ ବାହାରିଛି 60 କୁଇଣ୍ଟାଲ ଫଳ। ଇଣ୍ଟରନେଟ୍ ମାଧ୍ୟମରେ ଏହି ଚାଷ ପଦ୍ଧତି ମଧ୍ୟ ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଉତ୍ତରପ୍ରଦେଶ ନକଲି ନୋଟ୍ କାରବାରର ରହିଛି ଓଡ଼ିଶା ଲିଙ୍କ। ଉତ୍ତରପ୍ରଦେଶ ପ୍ରୟାଗରାଜ ମଦ୍ରାସରେ ଚାଲିଥିଲା ନକଲି ନୋଟ୍ କାରବାର। କାରବାରର ମାଷ୍ଟରମାଇଣ୍ଡ ଜାହିର ଖାନ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସୁକଦେବପୁର ଗ୍ରାମର ବୋଲି ମିଳିଛି ସୂଚନା। 7 ବର୍ଷ ହେବ ପ୍ରୟାଗରାଜରେ ରହୁଥିଲେ ଜାହିର। ସେଠାରେ ଏକ ମଦ୍ରାସାରେ ମୌଲାନା ପାଠ ପଢୁଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ଗତ 8 ଦିନ ପୂର୍ବରୁ ପୁଅ ଜାହିରକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିବା ଫୋନ୍ ଆସିଥିଲା ବୋଲି କହିଛନ୍ତି ଜାହିରଙ୍କ ବାପା। ତେବେ ଗତ 28 ତାରିଖରେ ଉତ୍ତରପ୍ରଦେଶ ପ୍ରୟାଗରାଜ ମଦ୍ରାସାରେ ଠାବ ହୋଇଥିଲା ନକଲି ନୋଟ୍ କାରବାର। ମଦ୍ରାସାରୁ ନକଲି ନୋଟ୍, ପ୍ରିଣ୍ଟର, ସ୍କାନର ଜବତ କରିବା ସହ ଚାରିଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନେ ହେଲେ ମହମ୍ମଦ ତଫସିରୁଲ ଆରଫିନ, ମହମ୍ମଦ ଅଫଜଲ, ମହମ୍ମଦ ସାହିଦ ଓ ଜାହିର ଖାନ ଓରଫ ଅବଦୁଲ ଜାହିର। ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରୁଥିଲା ଏହି ମଦ୍ରାସା। ମୋବାଇଲ ଫୋନ୍ ସୃଷ୍ଟି କରୁନି ମସ୍ତିଷ୍କ କର୍କଟ। ଦୀର୍ଘ ସମୟ କଥା ହେଲେ କି ଫୋନ୍ ବ୍ୟବହାର କଲେ ପଡ଼ିବ ନାହିଁ କୌଣସି ପ୍ରଭାବ। ଏନେଇ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଫୋନ୍ର ବହୁଳ ବ୍ୟବହାର ଫଳରେ ମସ୍ତିଷ୍କ କର୍କଟ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାର କୌଣସି ପ୍ରମାଣ ନାହିଁ ବୋଲି ରିପୋର୍ଟ ପ୍ରକାଶ କରିଛି ଏନଭାୟରମେଣ୍ଟ ଇଣ୍ଟରନ୍ୟାସନାଲ ଜର୍ନାଲ। 1994ରୁ 2022 ମଧ୍ୟରେ 63ଟି ଅଧ୍ୟୟନକୁ ବିଶ୍ଳେଷଣ କରି ପ୍ରକାଶ କରାଯାଇଛି ଏହି ରିପୋର୍ଟ। ପ୍ୟାରିସ୍ ପାରା ଅଲିମ୍ପିକ୍ସର ଷଷ୍ଠ ଦିନରେ ଭାରତକୁ ମିଳିଛି ପାଞ୍ଚଟି ପଦକ, ଯେଉଁଥିରେ ରହିଛି ଦୁଇଟି ରୌପ୍ୟ ଓ ତିନୋଟି କାଂସ୍ୟ। ଗତ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ମୋଟ 19ଟି ପଦକ ଜିତିଥିବା ବେଳେ ପ୍ୟାରିସରେ ଷଷ୍ଠ ଦିନରେ ହିଁ ଭାଙ୍ଗିଯାଇଛି ଏହି ରେକର୍ଡ। ଏଥିସହ ମୋଟ ପଦକ ଜିତିବାରେ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ। ପ୍ରଥମେ 400 ମିଟର ଦୌଡ଼ରୁ ଦୀପ୍ତି ଜୀବନଜୀ ପଦାର୍ପଣ ମ୍ୟାଚ୍ରେ ଜିତିଥିଲେ କାଂସ୍ୟ ପଦକ। ଏହାପରେ ପୁରୁଷ ଉଚ୍ଚଡିଆଁରେ 1.88 ମିଟର ଡେଇଁ ବ୍ୟକ୍ତିଗତ ରେକର୍ଡ କରିବା ସହ ରୌପ୍ୟ ପଦକ ହାସଲ କରିଛନ୍ତି ଶରତ କୁମାର। ସେହିପରି ମାରିଆପାନ ଥଙ୍ଗାଭେଲୁ 1.85 ମିଟର ଡେଇଁ କାଂସ୍ୟ ପଦକ ଜିତିଥିବା ବେଳେ ପୁରୁଷ ଜାଭଲିନ୍ରେ ଅଜିତ ସିଂ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 65.62 ମିଟର ଦେବା ସହ ରୌପ୍ୟ ଓ ସୁନ୍ଦର ସିଂ ଗୁରୁଜାର 64.96 ମିଟର ଥ୍ରୋ କରି ପାଇଛନ୍ତି କାଂସ୍ୟ ପଦକ। ଫଳରେ 20କୁ ବୃଦ୍ଧି ପାଇଛି ଭାରତର ପଦକ ସଂଖ୍ୟା। ଏଥିରେ ରହିଛି ତିନୋଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ 5 ତାରିଖଠାରୁ ବଢ଼ିବ ବର୍ଷା। ଆସନ୍ତା 2 ଦିନ ଯାଏ ରାଜ୍ୟରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବା ନେଇ କରାଯାଇଛି ଆକଳନ। ତେବେ ଆସନ୍ତାକାଲି ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ କଳାହାଣ୍ଡି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ଲଘୁଚାପ ପ୍ରଭାବରେ 8 ତାରିଖ ଯାଏଁ ବର୍ଷା ଲାଗି ରହିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।